Good evening, students. Unit 3 ଆଜି ସାରିବା। ୟୁନିଟ୍ 3 ର ବାକି ଥିଲା ସେଇ ନେଟୱାର୍କ ଗୁଡା, କମ୍ପ୍ୟୁଟର ନେଟୱାର୍କ, ଦେନ୍ କିଛିଟା। ରାଧେ ରାଧେ। ସାରିବା ତାକୁ। ଗୁଡ୍ ମର୍ଣ୍ଣିଂ ଶୁଭଶ୍ରୀ, ଇଭିନିଂ ହେଇନି? ହଉ। ନାଇଁ, ନୋଟିସ ଆସିନି ପିଲେ, ନୋଟିସ ଆସିଲେ ସାର୍ କହିବେ, ବ୍ୟସ୍ତ ହୁଅନି। ହଁ। ଗୁଡ୍ ଇଭିନିଂ ପିଲେ। ଚଲୋ ଷ୍ଟାର୍ଟ କରିବା ଆମେ ଆଜି। ଟପୋଲୋଜି ବି ଅଛି ତମର ସରିନି। Good evening, good evening all of you. ଆଜି MS Excel ସାରିଥିଲେ ଆମେ, MS power point ଆଜି ପଢିବା। ହଁ, ଶୁଭସ୍ମିତା କଣ କହୁଛ କୁହ? MS power point ପଢିବା। ପାୱାର ପଏଣ୍ଟ ସମସ୍ତେ କରିଛ? ସମସ୍ତେ ପାୱାର ପଏଣ୍ଟ PPT ବନାଅ। Good evening Laxmipriya. Syllabus କିଛି ଚେଞ୍ଜ ହେଇନି ମା। ଗୁଡ୍ ଇଭିନିଂ। ଚାଲ ତ MS power point ଆଜି ଷ୍ଟାର୍ଟ କରିବା। ହଁ, ଚାଲ ଚାଲ। ମତେ ଖାଲି ସ୍କ୍ରିନ୍ ଭିଜିବଲ ହେଲେ ବତେଇଦବ କି ଭିଜିବଲ ହେଲା ବୋଲି। ଦେଖିବା ଯାହା ଚେଞ୍ଜ ନ ହେଇଛି ସେ ତମେ ଆଗ ତମର କୋର୍ସ ୟୁନିଟ୍ 5 ଯାଏଁ ସରିଯାଉ, ତାପରେ ଆମେ ସେ ସବୁ ଡିସ୍କସନ କରିବା। ହଁ, ସ୍କ୍ରିନ୍ ଭିଜିବଲ ହଉଛି? ମେସେଜ କରିଦିଅ ୟେସ୍ ଅର୍ ନୋ। ପାୱାର ପଏଣ୍ଟ ରୁ ଷ୍ଟାର୍ଟ କରିବା ଆଜି। ହଁ, MS power point. Okay, ଚାଲ। ଓକେ, ଚାଲ। ତ MS power point କଣ ନା, ରୋଟେଟ୍ କରିଦିଏ। MS power point କଣ ନା, ସେଟା ଗୋଟେ ପ୍ରେଜେଣ୍ଟେସନ ସଫ୍ଟୱେୟାରଟା ହେଲା। ତମେ କିଛି ଜିନିଷ ଗୋଟେ ପ୍ରେଜେଣ୍ଟ କରିବାକୁ ଚାହୁଁଛ, କିଛି ଗୋଟେ ତମର ପ୍ରୋଜେକ୍ଟ ହଉ କି କିଛି ଗୋଟେ ତମର ଦିଆଗଲା, ଧର ସେମିନାର ଟାଇପ ର ହେଲା, ତମେ ଗୋଟେ ଜିନିଷ ପ୍ରେଜେଣ୍ଟେସନ କରିବାକୁ ଚାହିଁଲେ, ଯୋଉଟା କି ମାଇକ୍ରୋସଫ୍ଟ ଦ୍ଵାରା ଡେଭଲପ ହେଇଛି MS power point. ହଁ, ଇଏଟା କଣ ହୁଏ, ସ୍ଲାଇଡ ଥାଏ ତାର, ଏଟା ସ୍ଲାଇଡ ବେସ୍ଡ ପ୍ରେଜେଣ୍ଟେସନ ଗୁଡାକ। ଟେକ୍ସଟ ଥାଇପାରେ, ଇମେଜେସ୍ ଥାଇପାରେ, ଚାର୍ଟସ ଥାଇପାରେ, ଅଡିଓ ଥାଇପାରେ, ଭିଡିଓଜ ମଧ୍ୟ ଥାଇପାରେ। ତ ଏଇ ସବୁ ଜିନିଷ ସ୍ଲାଇଡ ସ୍ଲାଇଡ ହେଇକି ଥିବ, ତାକୁ କୁହନ୍ତି MS PowerPoint, that is developed by Microsoft. Okay, ତାର ସ୍ଲାଇଡ ବେସ୍ଡ ପ୍ରେଜେଣ୍ଟେସନ ହଉଥିବ, ଆଟ୍ରାକ୍ଟିଭ ଥିମ୍ ଆଉ ଆଟ୍ରାକ୍ଟିଭ ଟେମ୍ପଲେଟ୍ସ ତାର ଥିବ, ଟେକ୍ସଟ ହଉ, ଇମେଜେସ୍ ହଉ, ଅଡିଓ ହଉ, ଭିଡିଓ ହଉ, ଏସବୁକୁ ସେ ସପୋର୍ଟ କରୁଥିବ, ଆନିମେସନ, ଟ୍ରାନଜିସନ ଇଫେକ୍ଟସ ମଧ୍ୟ ଥିବ, ତମେ ଏଡିଟ କରିପାରୁଥିବ, ସ୍ଲାଇଡ କୁ ମୋଡିଫାଏ କରିପାରୁଥିବ। ଏଇଟା କୋଉଠି କୋଉଠି ୟୁଜ ହୁଏ ପିଲେ? କ୍ଲାସ ରୁମ ରେ ୟୁଜ ହୁଏ, ସେମିନାର ରେ ୟୁଜ ହୁଏ, ୱାର୍କସପ ରେ ୟୁଜ ହୁଏ, ବିଜନେସ ପ୍ରେଜେଣ୍ଟେସନ୍ସ ରେ ମଧ୍ୟ ୟୁଜ ହୁଏ। ବିଜନେସ ଯୋଉମାନେ କରୁଛନ୍ତି, ସେମାନେ ଯୋଉ ପ୍ରେଜେଣ୍ଟେସନ୍ସ ଦିଅନ୍ତି ତାଙ୍କ ଅଫିସରେ, ସେଥିରେ ମଧ୍ୟ MS power point ଦରକାର ହୁଏ। ଟ୍ରେନିଂ ପ୍ରୋଗ୍ରାମସ ଗୁଡାକରେ ଦରକାର ହୁଏ, ଅନଲାଇନ ଟିଚିଂ ଆଉ ୱେବିନାର୍ସ ରେ ମଧ୍ୟ ଦରକାର ହୁଏ। ତ MS power point ହଉଛି ଗୋଟେ ମାଇକ୍ରୋସଫ୍ଟ ଦ୍ଵାରା ବିକଶିତ ଗୋଟେ ପ୍ରେଜେଣ୍ଟେସନ ସଫ୍ଟୱେୟାର। ସ୍ଲାଇଡ ଆଧାରିତ ପ୍ରେଜେଣ୍ଟେସନ ବା ସ୍ଲାଇଡ ଆଧାରିତ ପ୍ରୋଜେକ୍ଟ ସବୁ ଏଥିରେ ଥାଏ, ଯୋଉଥିରେ କି ସୁନ୍ଦର ଥିମ୍, ସୁନ୍ଦର ଟେମ୍ପଲେଟ, ଟେକ୍ସଟ, ଚିତ୍ର, ଅଡିଓ, ଭିଡିଓ ସବୁର ସମର୍ଥନ ଥାଏ। ଓକେ, ତ ଦେଖ କଣ ଲେଖା ହେଇଛି ନୋଟ୍ସ ରେ ତମର। MS PowerPoint, it is a part of Office Suite, is a presentation graphics applications. A presentations is a combination of slides, sides ନୁହଁ ବାବା, ଏଟା slides. ହଁ, combination of slides, handouts, notes and outlines all in one file. ସବୁ ଯାକ ଗୋଟେ ଜାଗାରେ ଥିବ, ତାକୁ କୁହନ୍ତି ସ୍ଲାଇଡ ସ୍ଲାଇଡ ହେଇକି ଥିବ, ତାକୁ ଆମେ ପାୱାର ପଏଣ୍ଟ ବା PPT କହୁଛେ। କ୍ୟାରେକ୍ଟରିଷ୍ଟିକ୍ସ କଣ PPT ର, ପାୱାର ପଏଣ୍ଟ ର? ଅଟୋ କଣ୍ଟେଣ୍ଟ ୱିଜାର୍ଡ। ଏଠି କଣ ନା ତମେ ଅଟୋମେଟିକାଲି ତମକୁ କଣ୍ଟେଣ୍ଟ ମିଳିବ, ଅଟୋମେଟିକାଲି ତମର ସବୁ ଜିନିଷ ଯୋଉଠି କରେକ୍ଟ ଫରେକ୍ଟ ହବା କଥା ହେଇଯିବ, ଡିଜାଇନ ଟେମ୍ପଲେଟ୍ସ ମିଳିବ, ବ୍ଲାଙ୍କ ପ୍ରେଜେଣ୍ଟେସନ ଥିବ, ସାଧା ଖାତା ଥିବ, ରଫ୍ ବାଲା ପେଜ ଥିବ, ସେଠି ତମେ ଭରିବ। ସ୍ଲାଇଡ ଟ୍ରାନଜିସନ ଥିବ, ଆନିମେସନ ଥିବ, ରିଭର୍ସ ଟାଇମିଂ ଥିବ, ହଁ, ଆକ୍ସନ ବଟନ ଥିବ, ଏସବୁ ଜିନିଷ ଥିବ। ଦି ତିନିଟା କ୍ୟାରେକ୍ଟରିଷ୍ଟିକ୍ସ ଲେଖିଦବ MS power point. Uses କଣ ପାୱାର ପଏଣ୍ଟ ର ଇନ ଦ କ୍ଲାସରୁମ? କ୍ଲାସରୁମ ରେ କଣ ୟୁଜ ହୁଏ ବାବା? It is used as an educational setting to teach a lessons or concept or to present information. Information present କରୁଛ, ଗୋଟେ ଲେସନ ପଢଉଛ ପିଲାଙ୍କୁ କି ଗୋଟେ କନସେପଚୁଆଲି ପିଲାଙ୍କୁ ଗୋଟେ ଷ୍ଟ୍ରଙ୍ଗ କରଉଛ, ତ ପିପିଟି ସେଠି ଅପରିହାର୍ଯ୍ୟ। Students can view a PowerPoint presentation individually or share a computer with others. ପିଲାମାନେ କମ୍ପ୍ୟୁଟରରେ ହଉ, ଲ୍ୟାପଟପରେ ହଉ, ପ୍ରୋଜେକ୍ଟର ମାଧ୍ୟମରେ ହଉ, ୟାକୁ ପ୍ରେଜେଣ୍ଟେସନ କରିଥାନ୍ତି। They can also present book reports or homeworks. Book reports ହେଲା, homeworks ହେଲା, ଏସବୁ ମଧ୍ୟ ପିପିଟି କରିକି ଦେଖେଇ ପାରିବେ ସାର୍ ମାନଙ୍କୁ। Assignments on an PowerPoint slide format. Slides ଗୁଡାକ ସବୁ slide କରିବ, okay. This is handy for those lessons that a teacher may use every year. ୟାକୁ ତମେ ସବୁବେଳେ ହାତରେ ଧରିପାରିବ, ପିଲାଙ୍କୁ ପଢେଇ ପାରିବ, ୟୁଜ କରିପାରିବ। ଦେନ୍ ଆମେ ଯିବା computer networking. Network of computer କଣ? କମ୍ପ୍ୟୁଟର ନେଟୱାର୍କିଂ ମାନେ କଣ ନା ପିଲେ, ଯଦି ଆମେ କନେକ୍ଟ କରିବା ଟୁ ଅର ମୋର କମ୍ପ୍ୟୁଟର୍ସ, କଣ ପାଇଁ? ଡାଟା ସେୟାର କରିବା ପାଇଁ, ରିସୋର୍ସେସ୍ ବା କିଛି ସମ୍ବଳ ସେୟାର କରିବା ପାଇଁ ଆଣ୍ଡ ଇନଫର୍ମେସନ ସେୟାର କରିବା ପାଇଁ, ତାକୁ ଆମେ କହିବା କଣ? Computer networking. ତାମାନେ ଦୁଇ କିମ୍ବା ଅଧିକ କମ୍ପ୍ୟୁଟରକୁ ଯଦି ତମେ ସଂଯୋଗ କରିକି ତଥ୍ୟ ବା ତମର ରିସୋର୍ସ ଅଦଳ ବଦଳ କରୁଛ, ସେ ପ୍ରକ୍ରିୟାକୁ, ସେ ପ୍ରୋସେସକୁ କୁହାଯାଏ କମ୍ପ୍ୟୁଟର ନେଟୱାର୍କିଂ। ବିଭିନ୍ନ ରିସୋର୍ସ ସେଠି ସେୟାର ହେଇପାରିବ, ପ୍ରିଣ୍ଟର ହଉ, ଫାଇଲ ହଉ, ଇଣ୍ଟରନେଟ ହଉ, ଦ୍ରୁତ ଭାବରେ ଗୋଟେ ଡାଟା କଲେକ୍ଟ ମାନେ ଡାଟା ସଞ୍ଚାର ହେଇପାରିବ। ହଁ, କମ ଖର୍ଚ୍ଚରେ ତମର ଯୋଗାଯୋଗ, କମ୍ୟୁନିକେସନ ହେଇପାରିବ କମ୍ପ୍ୟୁଟର ନେଟୱାର୍କିଂ ଦ୍ଵାରା। ସୋ କମ୍ପ୍ୟୁଟର ନେଟୱାର୍କିଂ ର ଡେଫିନେସନ ଯଦି ପଡିଲା, ଇଜିଲି ଲେଖିପାରିବ, computer networking is the process of connecting two or more, ଦୁଇ ବା ତତୋଧିକ କମ୍ପ୍ୟୁଟରକୁ ସଂଯୋଗ କରାଯିବ to share data, resources and informations. That is called your computer networking. Okay, ଦେଖ, a group of two or more computer or computing devices connected via a form of communications technology is called your network. The components of network କଣ? Client, node or workstation. The terms client is given to the multiple user computers on the network. ଦୁଇରୁ ଅଧିକ କମ୍ପ୍ୟୁଟର ନେଟୱାର୍କିଂ ରେ ଯୋଡା ହେଇଥିବେ, ତାକୁ କୁହାଯିବ ଆମର କଣ? କ୍ଲାଏଣ୍ଟ ହେଲା। ହଁ, କ୍ଲାଏଣ୍ଟ। ତ ସର୍ଭର ବା ଇଣ୍ଟରନାଲ ସିଷ୍ଟମ କଣ? Central system, server or central system, it is a part of network. It is a machine with massive storage capabilities and faster processing. Both fast data ତମର communicate ହେଇପାରିବ। Router କଣ? The basic hardware need for a computer network is a router and network card. Router ସମସ୍ତେ ଦେଖିଥିବ। Network card କଣ? It is required so that computer can communicate, computer communicate କରିପାରିବ through network card. Then protocol, it is a communication method used by the computer to different to network, sorry, it is a communication method used by the computer network. Computer network ରେ ଯୋଉଠି communication method ତମକୁ, ତାକୁ କୁହାଯାଏ ତମର କଣ? Protocol. Okay, then ଦେଖିବା bridge. Bridge କଣ? It is a network device that typically links together two different parts of LAN. ଯୋଉ local area network କୁ କଣ କରୁଛି ଇଏ? କଣ କରୁଛି ଇଏ? ଲିଙ୍କ କରୁଛି। Proxy server କଣ? It is a computer setup to share a resource, usually an internet connection. Internet connection ଦ୍ୱାରା ୟାକୁ କଣ କରାଯିବ? ସେଟଅପ୍ କରାଯିବ। Hub କଣ? It is a device that connects a number of computer together to make a LAN. LAN ହଉଛି ଲୋକାଲ ନେଟୱାର୍କ ଯୋଉଟା ହେଲା, ଲୋକାଲ ଏରିଆ ନେଟୱାର୍କ ଯୋଉଟା, ତାକୁ କୁହନ୍ତି। କନେକ୍ଟ ହବ ଦୁଇରୁ ଅଧିକ କମ୍ପ୍ୟୁଟର, ମେଞ୍ଚେ ଖଣ୍ଡେ କମ୍ପ୍ୟୁଟର ଟୁଗେଦର ଡିଭାଇସ କଣ କନେକ୍ଟ ହବ। ନେଟୱାର୍କ ଇଣ୍ଟରଫେସ କାର୍ଡ କଣ? Any computer that is to be connected to a network needs to have a network interface card. ବେଶୀ ଯୋଉ କନେକ୍ସନ ହୁଅନ୍ତି, ସେଥିପାଇଁ ଗୋଟେ ନେଟୱାର୍କ ଇଣ୍ଟରଫେସ କାର୍ଡ ମଧ୍ୟ ଦରକାର ହୁଏ। Network cable: to connect together different devices to make up a network, you need cables. Data cable ହଉ, ନେଟୱାର୍କ କେବଲ ହଉ, ଜାଣିଲ, ସେଟା ସବୁ ୟୁଜ ହୁଏ। ଟାଇପ୍ସ ଅଫ ନେଟୱାର୍କ ଏବେ ଆମେ ଦେଖିବା। ଟାଇପ୍ସ ଅଫ ନେଟୱାର୍କରେ ପ୍ରଥମେ ଆସିବ ଲ୍ୟାନ୍। ଲ୍ୟାନ୍ ମାନେ ହେଲା କଣ ତମର? ଲୋକାଲ ଏରିଆ ନେଟୱାର୍କ, ଯୋଉଟା କି ସ୍କୁଲ ହଉ, ଅଫିସ ହଉ, ଏଇ ସବୁରେ ୟୁଜ ହେଲା। ଗୋଟେ ଅଛି ମ୍ୟାନ୍, ମେଟ୍ରୋପଲିଟାନ ଏରିଆ ନେଟୱାର୍କ, ମାନେ ସିଟି ଲେବୁଲରେ ଯୋଉଟା ୟୁଜ ହେଲା। ଗୋଟେ ଅଛି ୱାନ୍, WAN, ତାକୁ କୁହନ୍ତି ୱାଇଡ ଏରିଆ ନେଟୱାର୍କ, ଯୋଉଟା କି ଇଣ୍ଟରନେଟ ଥ୍ରୁରୁ ସବୁଠି ୟୁଜ ହଉଛି। ହେଲା ତ ଟାଇପ୍ସ ଅଫ କମ୍ପ୍ୟୁଟରରେ ଲ୍ୟାନ୍, ମ୍ୟାନ୍, ୱାନ୍ ଏଗୁଡା ସବୁ ମନେ ରଖିବ। ଲ୍ୟାନ୍ କଣ ତମର ଦେଖ, ନୋଟ୍ସ ଦେଖ। Local area network, it is used to primary in small areas such as schools, hospitals and office buildings. ଏଇ ସବୁରେ ଏଇ ନେଟୱାର୍କ ୟୁଜ ହେଲା। ମେଟ୍ରୋପଲିଟାନ ଏରିଆ ନେଟୱାର୍କ ଯୋଉଟା ତମକୁ ମୁଁ କହିଲି, MAN, man ହେଲା, ସେଟା ହଉଛି କଣ? The term MAN is typically used to describe a network that spans A wide area or a town. ଏ କଣ କରୁଛି ନା ସିଟି ଲେବୁଲରେ ଏଇ ନେଟୱାର୍କ ଆମକୁ ଦରକାର ହଉଛି। ୱାଇଡ ଏରିଆ ଯୋଉଠି ଥିବ, ଟାଉନ ହେଲା, ସିଟି ହେଲା, ଏ ସବୁରେ WAN use ହଉଛି। ଦେନ୍ ଆସିଲା ୱାୟାରଲେସ୍ ତମର ୱାଇଡ ଏରିଆ ନେଟୱାର୍କ ବା ୱାୟାରଲେସ୍ ଲୋକାଲ ଏରିଆ ନେଟୱାର୍କ, ଯୋଉଟା କି WLAN କୁହାଗଲା। ହଁ, ୱାଇଡ ଏରିଆ ନେଟୱାର୍କ ହଉଛି ୱାନ୍, ଯୋଉଟା ମୁଁ କହିଥିଲି ଇଣ୍ଟରନେଟରେ ୟୁଜ ହୁଏ। ଏଇଟା ହଉଛି wireless local area network. It is a LAN that uses radio signals to connect computer instead of cable. Cable ଛଡା ଏଇଟା ୟୁଜ ହେଇପାରୁଛି କମ୍ପ୍ୟୁଟର କନେକ୍ସନରେ। ୱାଇଡ ଏରିଆ ନେଟୱାର୍କ ଯୋଉଟା ମୁଁ ତମକୁ କହିଥିଲି ଇଣ୍ଟରନେଟରେ ୟୁଜ ହୁଏ, ସିଏ ହେଲା it is a network that extends over a large area. It is often created by joining several LANs together. Bluetooth କଣ? ପର୍ସନାଲ ଏରିଆ ନେଟୱାର୍କ, ଯୋଉଟା କି PAN କହିବା। ପର୍ସନାଲି ଆମେ ବ୍ଲୁଟୁଥ ୟୁଜ କରୁଛେ। ହଁ, ତ ପର୍ସନାଲ ଏରିଆରେ ତମର ବ୍ଲୁଟୁଥରେ କଣ କଲା? It is a wireless ଲାଗିନି ଏଠି, ବ୍ଲୁଟୁଥ ସମସ୍ତେ ୟୁଜ କରୁଛ। It is a wireless networking technology designed by very short range connections. ବେଶୀ ବେଶୀ ଦୂରକୁ ଗଲେ ବ୍ଲୁଟୁଥ ଏରିଆ ପାଏନି, ଜାଣିଛ ସମସ୍ତେ। ବ୍ଲୁଟୁଥ ପାଏନି, କିଛି ମିଟର ପର୍ଯ୍ୟନ୍ତ ବ୍ଲୁଟୁଥ ୟୁଜ ହୁଏ। ତ ବ୍ଲୁଟୁଥ ହେଲା କିଛି ଗୋଟେ ନର୍ମାଲ ସର୍ଟ ରେଞ୍ଜ କନେକ୍ସନ କୁ ହିଁ ଦରକାର। କ୍ୟାନ୍ କଣ? Computer area network. It is usually a connection of many small LAN networks which are often used on university campuses and office building. ତ computer area network କଣ? ୟୁନିଭର୍ସିଟି ହେଲା, କମ୍ପ୍ୟୁଟର ଏରିଆ ହେଲା, କ୍ୟାମ୍ପସ ହେଲା, ଅଫିସ ବିଲ୍ଡିଂ ହେଲା, ଏଇ ସବୁରେ ୟୁଜ ହେଲା। SAN କଣ ପିଲେ? Storage area network. These are primarily used as information database. HAN, home area network, ଘରେ ଯୋଉଟା ୟୁଜ ହଉଛି ତମକୁ, in a user home that connects a person digital device, ତମ ମୋବାଇଲରେ କନେକ୍ଟ ହେଇପାରୁଛି। Tiny area network. These are same as LANs but smaller, means it works two to three machines only. ଯେହେତୁ ଟାଇନି ଲେଖା ହେଇଛି, ତ ଇଏ ବେଶୀ ମେସିନ କୁ ୟୁଜ ହେଇପାରିବନି, ଦୁଇରୁ ତିନିଟି ମେସିନ କୁ ଇଏ ୟୁଜ ହେଇପାରିବ। ନେଟୱାର୍କ କ୍ୟାରେକ୍ଟରିଷ୍ଟିକ୍ସ କଣ? ନେଟୱାର୍କ କ୍ୟାରେକ୍ଟରିଷ୍ଟିକ୍ସ ହେଲା ଏଟା availability. It is typically measured in a percentage based on a number of mixer that exist in a year. Cost include the cost of the network components, their installation and their ongoing maintenance. ଏଗୁଡ଼ା ସବୁ ନେଟୱାର୍କ କ୍ୟାରେକ୍ଟରିଷ୍ଟିକ୍ସ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ପିଲେ। ଟପୋଲୋଜି କୁ ଯିବା। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ନେଟୱାର୍କ ତମେ ଜାଣିଛ, ନେଟୱାର୍କର କ୍ୟାରେକ୍ଟରିଷ୍ଟିକ୍ସ। ନେଟୱାର୍କ କଣ କହେ? ସ୍ପିଡ ଥାଏ, ସିକ୍ୟୁରିଟି, ତମକୁ ହାଇ ସିକ୍ୟୁରିଟି ଦିଏ, ସ୍ପିଡ ଥାଏ, how fast data is transmitted between network and points, ବହୁତ ଫାଷ୍ଟ ଫାଷ୍ଟ ତମର ଡାଟା ଯାଉଛି। ହଁ, ଟପୋଲୋଜି ଏବେ ଯିବା। ତ ନେଟୱାର୍କ କ୍ୟାରେକ୍ଟରିଷ୍ଟିକ୍ସ ତମେ ଜାଣିଛ ଭଲ ଭାବରେ। ଦେନ୍ ଆମେ ଯିବା ଟପୋଲୋଜି। ଟାଇପ୍ସ ଅଫ ନେଟୱାର୍କ ଆମେ ଦେଖିଲେ ଲ୍ୟାନ୍, ମ୍ୟାନ୍, ୱାନ୍, ଏଗୁଡ଼ା ସବୁ ଦେଖିଲେ। ଛୋଟ ଅଞ୍ଚଳକୁ ଆବୃତ କରୁଛି ଲ୍ୟାନ୍, ଯୋଉଟା କି ଆମେ କହୁଛେ ଲୋକାଲ ଏରିଆ ନେଟୱାର୍କ। ମ୍ୟାନ୍ ହେଲା ସହର ଅଞ୍ଚଳକୁ ଆବୃତ କଲା, ଯେମିତିକି ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ୱାନ୍ ହେଲା ୱାଇଡ ଏରିଆ। ୱାଇଡ ମାନେ ବହୁତ ଗୋଟେ ବଡ ଭୌଗୋଳିକ ଅଞ୍ଚଳକୁ ଇଏ ଆବୃତ କଲା। ଇଣ୍ଟରନେଟ ହଉଛି ଏହାର ଉଦାହରଣ। ଇଣ୍ଟରନେଟ ବହୁତ ଜାଗାକୁ ଫେଲିଛି ନା ନାଇଁ? ହଁ, ସେଗୁଡ଼ା ସବୁ କମ୍ପ୍ୟୁଟରର ଟାଇପ। ଦେନ୍ ଯିବା ଆମେ ଟପୋଲୋଜି। ଟପୋଲୋଜି କଣ ନା, ଟପୋଲୋଜି ମୁଁ ଓଡିଆରେ ତମକୁ କହିଦଉଛି। ଟପୋଲୋଜି ମାନେ ହଉଛି ଗୋଟେ ନେଟୱାର୍କ କମ୍ପ୍ୟୁଟର, ଓକେ, ନେଟୱାର୍କରେ କମ୍ପ୍ୟୁଟର ଆଉ ଡିଭାଇସ ଗୁଡିକର ଭୌତିକ ଅବସ୍ଥା ବା ତାକୁ ଯଦି ଆମେ କହିବା ଇଂଲିଶରେ ତାକୁ, topology refers to a physical and logical arrangement of computer. Logically, physically କେମିତି ଆରେଞ୍ଜ ହେଇଛି କମ୍ପ୍ୟୁଟରର ଡିଭାଇସ ଗୁଡାକ ଇନ୍ ଏ ନେଟୱାର୍କ, ନେଟୱାର୍କରେ ଡିଭାଇସ ଗୁଡାକ କେମିତି କନେକ୍ଟ ହେଇଛି ଲଜିକାଲି ଆଣ୍ଡ ଫିଜିକାଲି, ତାକୁ କୁହାଯାଏ ଟପୋଲୋଜି। ଟପୋଲୋଜିର ଭ୍ୟାରିୟସ୍ ଟାଇପ୍ସ ଅଛି, ଆମେ ଦେଖିବା। ଦେଖ, topology describe the physical cabling layout and the logical way data moves between components. କହିଲି ତମକୁ, ମୁଁ ଯୋଉଟା କହିଲି ଇଜି ହବ। ଲେଖିବ, topology refers to a physical or logical arrangements of computers and devices in a network. Network topology କଣ? ନେଟୱାର୍କ ଟୋପୋଲୋଜିର ବିଭିନ୍ନ ଟାଇପ୍ସ ଅଛି। It is the inner connection pattern of network element. Types of topology, first ଅଛି ବସ୍ ଟୋପୋଲୋଜି, ମାନେ ସବୁ କମ୍ପ୍ୟୁଟର ଯଦି କନେକ୍ଟ ହେଇଥିବ ଗୋଟେ ସିଙ୍ଗଲ କେବଲରେ, ସିମ୍ପଲ ଆଉ ବହୁତ ଭେରି ଲୋ କଷ୍ଟ ଏଟା, ସେଟା ହେଲା bus topology. In this type of topology, a long central cable, the bus, is used to connect all of computers together. ସମସ୍ତେ ଗୋଟେ ଜାଗାରେ ବନ୍ଧା ହେଇଥିବେ, ଗୋଟେ ଜାଗାରେ ସିଙ୍ଗଲ କେବଲରେ କନେକ୍ଟ ହେଇଥିବେ। ଦେନ୍ ଦେଖିବା ରିଙ୍ଗ ଟପୋଲୋଜି। ରିଙ୍ଗ ଟପୋଲୋଜି କଣ? ରିଙ୍ଗ, ରିଙ୍ଗ ଜାଣିଛ? ରିଙ୍ଗ ମାନେ ସର୍କୁଲାର ଫର୍ମ, ସର୍କୁଲାରି ଡାଟା ଫ୍ଲୋ ହଉଥିବ ଗୋଟେ ଡିରେକ୍ସନରେ। ତ in this type of topology, each computer is connected a loop of cable, the ring. Ring ଭଳିଆ ହେଇଥିବ। ରିଙ୍ଗ ସବୁ ହାତରେ ଲଗେଇଛ ରାଉଣ୍ଡ ରାଉଣ୍ଡ, ତ ରାଉଣ୍ଡ ରାଉଣ୍ଡ ଇଏ କଣ ହେଇଥିବ ନା ସର୍କୁଲାର ଫର୍ମରେ କମ୍ପ୍ୟୁଟରରେ ଲାଗିଥିବ। ଟ୍ରି ଟପୋଲୋଜି କଣ? ଟ୍ରି ମାନେ କଣ ଜାଣିଛ ତମେ? ଟ୍ରି ମାନେ ହେଲା ଗଛ।
କମ୍ବିନେସନ ଅଫ ଷ୍ଟାର ଆଉ ବସ୍। ଯଦି ଷ୍ଟାର ଟପୋଲୋଜି ଆଉ ଗୋଟେ ଅଛି ଏଠି ତମର ପରେ ଲେଖା ହେଇଛି। ଷ୍ଟାର ଟପୋଲୋଜି ହେଲା all computers connected to a central hub or switch. ଯଦି ସବୁ କମ୍ପ୍ୟୁଟର କନେକ୍ଟ ହେଇଥିବ ଗୋଟେ ସେଣ୍ଟ୍ରାଲ ହବ ରେ, ତାକୁ କୁହନ୍ତି ଷ୍ଟାର। ଷ୍ଟାର କେମିତି ଦେଖିଛ? ସବୁ ଷ୍ଟାର ମଝିରେ ଗୋଟିଏ କେନ୍ଦ୍ରବିନ୍ଦୁ। ତ ଷ୍ଟାର ଆଉ କମ୍ବିନେସନ ଅଫ ବସ୍ କୁ ମିଶେଇ ଦେଲେ ହୁଏ ଟ୍ରି। ଗୋଟେ ଲାର୍ଜ ନେଟୱାର୍କରେ ଟ୍ରି ଦରକାର ହୁଏ। A hybrid topology groups of short configured networks are connected to a linear bus backbone. ମିଶିକି ଯୋଡା ହେଇଥିବେ କମ୍ବିନେସନ। ଲିନିୟର ମାନେ କଣ? ବସ୍ ଟୋପୋଲୋଜି। ଷ୍ଟାର ମାନେ କଣ? ଗୋଟିଏ କେନ୍ଦ୍ରବିନ୍ଦୁ ଥିବ। ତ network connected to a linear bus backbone, ତାକୁ କୁହାଗଲା ଟ୍ରି ଟୋପୋଲୋଜି। ମେସ୍ ଟୋପୋଲୋଜି କଣ ସେମିତି? ମେସ୍ ଟୋପୋଲୋଜି ମାନେ ହାଇଲି ରିଲାଏବଲ ଏଟା, ବାକି ଏଟା ବହୁତ କଷ୍ଟଲି ପିଲେ। ହଁ, ଇଚ୍ କମ୍ପ୍ୟୁଟର କନେକ୍ଟ ହେଇଥିବ ଏଭ୍ରି ଅଦର କମ୍ପ୍ୟୁଟରକୁ। In this device are connected with many redundant interconnections between network nodes. ୟାକୁ ଇଜିଲି ଲେଖିଦେଇ ପାରିବ, each computer connected to every other computer. ଗୋଟେ କମ୍ପ୍ୟୁଟର ସବୁ ଏଭ୍ରି ଅଦର କମ୍ପ୍ୟୁଟରକୁ କନେକ୍ଟ ହେଇଥିବ, ତାକୁ କୁହନ୍ତି ମେସ୍ ଟୋପୋଲୋଜି। ଷ୍ଟାର ଟୋପୋଲୋଜି କଣ? In this type of topology, every computer is connected to a central device. Central device କହିଲେ ତମକୁ କନେକ୍ଟେଡ ହେଇଥିବ ଗୋଟେ ସେଣ୍ଟ୍ରାଲ ହବ୍ କୁ, ସେଣ୍ଟ୍ରାଲ ସୁଇଚ କୁ, ତାକୁ ଦ୍ୟାଟ କି ତାକୁ ଆମେ ଇଜିଲି ମ୍ୟାନେଜ କରିପାରିବା, ଇଜିଲି ପପୁଲାର ଏଟା ହେଇପାରିବ। ଦେନ୍ ଆସିଲା hybrid topology. It is simply one that combines two or more of the above basic topologies. ଦୁଇରୁ ଅଧିକ ଟୋପୋଲୋଜି ଯଦି ଯୋଉଠି ଦେଖାଯିବ, ସେଟା ହେଲା hybrid topology. Point to point topology, it consists of a dedicated long ranges high capability wireless link between two sites. The sites ଭିତରେ ଏଟା କଣ କରିବ? ନେଟୱାର୍କ ଡିଜାଇନ କରୁଥିବ, ଡାଟା କମ୍ୟୁନିକେଟିଂ କରୁଥିବ, ବହୁତ ଇଜି ଟ୍ରବଲ ସୁଟିଂ ରେ ବହୁତ ଇଜି ହଉଥିବ। ତାମାନେ ସବୁ କମ୍ପ୍ୟୁଟର ଗୋଟେ ସହିତ ଯୋଡାଯିବ ଇନ ବିଟୱିନ୍ ୱାୟରଲେସ୍ ଲିଙ୍କ ଯଦି ଥିବ ଦୁଇରୁ ଅଧିକ ସାଇଟ୍ସ, ତାକୁ ପଏଣ୍ଟ ଟୁ ପଏଣ୍ଟ, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ, ତାକୁ ପଏଣ୍ଟ ଟୁ ପଏଣ୍ଟ କହିବା। ଗଲା। Then features of wireless network. Features କଣ ୱାୟରଲେସ୍ ନେଟୱାର୍କ ର? Whether you are setting up a wireless network at home or in the office, there are many features available to you with the network installation. To start, when using a wireless network, each computer is able to access all the same hardware such as printers, scanners, ଏସବୁ use ହୁଏ। Sharing data is far easier with a wireless network once a network device is installed. Once installed ହେଇଗଲା, sharing data ଟା ବହୁତ easy ହୁଏ ତମକୁ wireless ରେ। Benefits of network. Network ର benefits କଣ ସମସ୍ତେ ଜାଣିଛ। Shared knowledge, knowledge share କଲା network ଦ୍ୱାରା, connections ହେଲା, increased confidence, ଆମର confidence boost ହେଲା, raising your profile, profile raise କଲା, strengthening relationship, fresh idea, access to opportunities, new informations, advice, support. ଏ ସବୁ ଜିନିଷ ତମେ ନେଟୱାର୍କ ରୁ ପାଉଛ। ତମେ ଥୋଡେ ବହୁତ ଏଇ ସବୁରେ ନଲେଜ ତମର ଅଛି। ଘରେ ଘରେ ନେଟୱାର୍କ ପରିଚିତ, ସମସ୍ତଙ୍କ ଫୋନରେ ନେଟୱାର୍କ ଆଭେଲେବଲ। ନେଟୱାର୍କ ପାଇଁ ତମେ କଣ କଣ ସୁବିଧା ସୁଯୋଗ ପାଉଛ, ସେଟା ତମେ ଜାଣିଛ। Then we switch over to internet. Internet କଣ ପିଲେ? ଇଣ୍ଟରନେଟ ହଉଛି ଗୋଟେ ଗ୍ଲୋବାଲ ନେଟୱାର୍କ ଇଣ୍ଟରକନେକ୍ଟେଡ କମ୍ପ୍ୟୁଟର, ଯୋଉଟା କି ଏଲାଉ କରୁଛି ସବୁ ୟୁଜର୍ସକୁ ଇନଫର୍ମେସନ ସେୟାର କରିବାରେ, କମ୍ୟୁନିକେସନ କରିବାରେ ଥ୍ରୁ ୱାର୍ଲଡ ୱାଇଡ। ଏଠି ପୁରା ୱାର୍ଲଡ ୱାଇଡ ତମେ ଆମେରିକା ଲୋକଙ୍କ ସହିତ ବି ଗପି ଦଉଛ, ତମେ ଇଣ୍ଡୋନେସିଆ, ଜାଭା, ସୁମାତ୍ରା ସବୁ ଲୋକଙ୍କ ସହିତ ଗପି ଦେଇ ପାରୁଛ। ୱାର୍ଲଡ ୱାଇଡ କନେକ୍ଟିଭିଟି ଅଛି ୟାର। ବହୁତ ଫାଷ୍ଟ କମ୍ୟୁନିକେସନ, ପଠେଇଲା ମାନେ ଦୂର ଦୂର କିନା କଥା ହଉଛ। ଲାର୍ଜ ଆମାଉଣ୍ଟ ଅଫ ଇନଫର୍ମେସନ, ବହୁତ ଇନଫର୍ମେସନ ପାଉଛ ୟା ଦ୍ୱାରା। ବହୁତ ଆକ୍ସେସ ମଧ୍ୟ ଇଜି ହଉଛି, 24x7 ତମେ ତାକୁ ଆଭେଲେବିଲିଟି ପାଉଛ। ୟା ଦ୍ୱାରା କଣ ୟୁଜେସ୍ ଅଫ ଇଣ୍ଟରନେଟ ଯଦି ତମର ପଡିବ, ଇଣ୍ଟରନେଟ ର ୟୁଜ କଣ? ତମେ ଇ ଲର୍ଣ୍ଣିଂ ଭଲ ଫ୍ୟାସିଲିଟି ପାଉଛ, ଅନଲାଇନ ଏଜୁକେସନ ପାଉଛ। ଏବେ ତମେମାନେ ସମସ୍ତେ କୋଉ କୋଉ ଜିଲ୍ଲାରେ ସବୁ ଥିବ, ଗୋଟେ ପାଖରୁ ପଢି ପାରୁଛ, ଗୋଟିଏ ଥର ସମସ୍ତେ ପଢି ପାରୁଛ। ତ ଅନଲାଇନ ଏଜୁକେସନ ତମର ଇଜି ହେଲା ୟା ଦ୍ୱାରା। ଇମେଲ କମ୍ୟୁନିକେସନ ମଧ୍ୟ ତମର ଭଲ ହେଲା, ଇନଫର୍ମେସନ ସର୍ଚ୍ଚ ମଧ୍ୟ ଭଲ ପାଇଲ, ଅନଲାଇନ ବ୍ୟାଙ୍କିଙ୍ଗ କଲ, ଅନଲାଇନ ସପିଂ କଲ। ପଇସା ଧରିକି ଯିବ ଚୋରଠୁ ଚୋର ମାନେ ଚୋରି କରିବାର କିଛି ନାହିଁ, ପଇସା ବିଡା ବିଡା ଧରିକି ଯିବା ଦରକାର ନାହିଁ। ଅନଲାଇନରେ ସାଙ୍ଗେ ସାଙ୍ଗେ ପେଟିଏମ କଲ, ଖାଇଲ, ପିଇଲ, ଆସିଲ, UPI କଲ। ଏଣ୍ଟରଟେନମେଣ୍ଟ ବଢିଲା, ଭିଡିଓ ଦେଖିଲ, ମ୍ୟୁଜିକ ଦେଖିଲ, ଫିଲ୍ମ ଦେଖିଲ। ଆଜିକାଲି କେହି ଆଉ ମୁଭି ଯାଉଛନ୍ତି ଥିଏଟର? ନ ଯାଇକି ସବୁ ଫୋନରେ ଦେଖୁଛନ୍ତି। ତ ଏଣ୍ଟରଟେନମେଣ୍ଟର ସୋର୍ସ ହେଲା ନେଟୱାର୍କ, ଇଣ୍ଟରନେଟ। ଦେନ୍ ଇଣ୍ଟରନେଟର ସର୍ଭିସେସ୍ କଣ ଅଛି? WWW ଅଛି ଗୋଟେ ସର୍ଭିସ, ଇମେଲ ଅଛି, FTP ଅଛି, ଭିଡିଓ କନଫରେନ୍ସିଂ ଅଛି। ତ ଇଣ୍ଟରନେଟ ହଉଛି କଣ? ସାରା ପୃଥିବୀର କମ୍ପ୍ୟୁଟରକୁ ସଂଯୋଗ କରୁଥିବା ଗୋଟେ ବିଶ୍ୱବ୍ୟାପୀ ନେଟୱାର୍କ। ଯଦି ଆମେ କହିବା ଗୋଟେ ବିଶ୍ୱକୁ ବ୍ୟାପିଛି ଏ ନେଟୱାର୍କ, ସେଟା ହେଲା ତମର ଇଣ୍ଟରନେଟ। ବିଶ୍ୱବ୍ୟାପୀ ସଂଯୋଗ ହେଲା, ଦ୍ରୁତ ଯୋଗାଯୋଗ ହେଇପାରିବ, ବହୁତ ତଥ୍ୟ ତମେ ପାଇପାରିବ, ସହଜରେ ଉପଲବ୍ଧ ହେଇପାରିବ। 24x7 ତମେ ତାର ସେବା ପାଇପାରିବ। ତ ଇଣ୍ଟରନେଟ ହଉଛି ସାରା ପୃଥିବୀର କମ୍ପ୍ୟୁଟରକୁ ସଂଯୋଗ କରୁଥିବା ଗୋଟେ ବିଶ୍ୱକୁ ବ୍ୟାପିଥିବା ନେଟୱାର୍କ ହେଲା। ତ it is a computer network consist of a world wide network of computer network that use the TCP/IP network protocols to facilitate data transmission and exchange. Equipment required for internet connection. କଣ କଣ equipment ଦରକାର? କମ୍ପ୍ୟୁଟର ଟେ ଦରକାର, modem ଟେ ଦରକାର, web browser ଦରକାର। ଜାଣିଛେ ଏସବୁ। ତ କମ୍ପ୍ୟୁଟର କଣ? Any good IBM compatible machine or Unix computer that has good storage and space, 2 GB or more, at least 16 MB RAM or more and 200 megahertz processor. ଏତିକି ବାଲା ଗୋଟେ କମ୍ପ୍ୟୁଟରଟା ତମକୁ ନିହାତି ଦରକାର, required for internet connection. Okay, then modem ଦରକାର। It is a device that is used to transmit data over the network. Your computer sends data in binary code to your modem, which convert the binary code data to an analogous signal. ଏଇ ଗୋଟେ analogous signal ଦଉଛି। ତ modem ଗୋଟେ device ଯୋଉଟା କି use ହଉଛି data transmission ପାଇଁ। Web browser କଣ ହେଲା? The software used to navigate through the web is known as browser. The telephone line ସେମିତି web browser ଜାଣିଛ ସମସ୍ତେ। Then ଆସିଲା telephone line. It is essential to have a telephone connection to get connected to internet. Internet ସହିତ connected ରହିବା ପାଇଁ telephone line ମଧ୍ୟ ଦରକାର। Then ଆସିଲା ISP, ଗୋଟେ ହେଲା internet service provider. If you have a computer with a web browser, a modem and a telephone line connection to your computer, you now need a internet connection. ନିହାତି ଭାବରେ ତମର internet connection ଦରକାର। ତାର advantages କଣ? Advantages କଣ ଇଣ୍ଟରନେଟ ର? Easy access to information. ଯଦି ଆମେ ଏମିତି ଖାଲି ଖାଲିରେ କହିବା, ଇଜିଲି ତମେ ଇନଫର୍ମେସନ ପାଇପାରୁଛ, ଅନଲାଇନ ଏଜୁକେସନ ପାଇପାରୁଛ, ଇ ଲର୍ଣ୍ଣିଂ ପାଇପାରୁଛ, ଇଣ୍ଟରନେଟ ଲର୍ଣ୍ଣିଂ, ହଁ, ମାନେ ଇଲେକ୍ଟ୍ରିକାଲି ଲର୍ଣ୍ଣିଂ ପାଇପାରୁଛ। ଫାଷ୍ଟ କମ୍ୟୁନିକେସନ, ଭିଡିଓ କଲେ ଫଟ ଫଟ କି ଯାହା ହେଲା ଘରେ କହିଦଉଛ, ଯାହା ହେଲା ସାଙ୍ଗକୁ ଇନଫର୍ମେସନ ଦେଇ ଦଉଛ। ଅନଲାଇନ ବ୍ୟାଙ୍କିଙ୍ଗ, ସପିଂ ଇଜି ହଉଛି, ତମ ଟାଇମ ସେଭ ହଉଛି, ତମ ଏଫର୍ଟ ମଧ୍ୟ କମୁଛି। ସାଇବର କ୍ରାଇମ, ସିକ୍ୟୁରିଟି ରିସ୍କ। ଯଦି ଆମେ ଦେଖିବା, ଡିସଆଡଭାଣ୍ଟେଜେସ୍ ଦେଖିବା, ଦେନ୍ ଆମର ସାଇବର ରିସ୍କ ରହୁଛି, ଫ୍ରଡ ହେଇଯାଉଛି ଆଜିକାଲି ବହୁତ, ଅନଲାଇନରେ ସ୍କାମ ହେଇଯାଉଛି ତମ ସହିତ, ବହୁତ ଆଡିକ୍ଟେଡ ହେଇଯାଉଛ ତମ ମାନେ, ଫୋନରେ ଘୁସିଲେ ଆଉ ବାହାରୁନ, ରାତି ରାତି ଫୋନ ଦେଖୁଛ, ଆଖି ଖରାପ କରୁଛ। ହଁ, ଆଡିକ୍ସନ ହଉଛି। କେତେଟା ମିସୟୁଜ ମଧ୍ୟ ହଉଛି, କେତେଟା ଲୋକମାନେ ଖରାପ କାମରେ ବି ୟାକୁ ୟୁଜ କରିଦଉଛନ୍ତି। କିଛିଟା ଫଲ୍ସ ଇନଫର୍ମେସନ ମଧ୍ୟ ସେୟାର ହେଇଯାଉଛି ଦ୍ରୁତ ଗତିରେ। କି ଗୋଟେ କଣ ଇନଫର୍ମେସନ ଦେଲା, କହିଲେ ୟାକୁ ସେୟାର କର, ମାଙ୍କୁ ମୁଣ୍ଡିଆ ମାର, ଇଏ କର, ସେ କର, ତମେ ତାକୁ ସେୟାର କରି ଚାଲିଛ ଫଲ୍ସ ଇନଫର୍ମେସନ କୁ। ହଁ, ଅନ୍ଧବିଶ୍ୱାସରେ ବଞ୍ଚୁଛ। Health problem due to over use. Over use କଲେ ଆଖି, ଛୋଟ ଛୋଟ ପିଲାଙ୍କର ଆଜିକାଲି I problem, I sites ବାହାରିଲାଣି। କଣ ପାଇଁ? ଏଇ ଯୋଉ ଫୋନ ଦେଖୁଛନ୍ତି, ବାବା ମା ମାନେ ତାଙ୍କୁ ନ ଖେଳେଇକି ଫୋନ ଧରେଇ ଦଉଛନ୍ତି। ସେ ଗଲା ଆହା ଟମାଟର ବଡା ମଜାଦାର ଦେଖୁ ଦେଖୁ ତା ଆଖି ଗଲା ଖରାପ ହେଇ। ହଁ, ତ ୟା ଦ୍ୱାରା କଣ ହେଲ୍ଥ ପ୍ରୋବ୍ଲେମ ମଧ୍ୟ ହଉଛି। ଓଭର ୟୁଜ ଦ୍ୱାରା ଆମ ମାନଙ୍କର ମଧ୍ୟ ଆଖିରେ ଖରାପ ହଉଛି। ଗୋଟେ ସ୍କ୍ରିନ୍ ଟାଇମ ଥାଏ, ଯେତେବେଳେ ସ୍କ୍ରିନ୍ ଟାଇମ କୁ ତମେ ମାନେ କଣ କରୁଛ, ପାର କରିଦଉଛ, ସେତେବେଳେ ଦେହ ପାଇଁ ବି ଖରାପ, ଆଖି ପାଇଁ ଖରାପ, ଫେସ୍ ପାଇଁ ମଧ୍ୟ ଖରାପ। ସେ ଲାଇଟ୍, ରାତିରେ କମ୍ବଳ ଘୋଡେଇକି ସବୁ ଫୋନ ୟୁଜ କରୁଛ, ସେ ସବୁ ବହୁତ ଦେହ ପାଇଁ ଖରାପ। ପ୍ରାଇଭେସି ଇସ୍ୟୁ ମଧ୍ୟ କିଛି ରହୁଛି। ହଁ, ଗୋପନୀୟତା ସମସ୍ୟା, ହଁ, ଗୋପନ ସମସ୍ୟା ରହୁଛି। ତ ସାଇବର ଅପରାଧ ବେଶୀ ହଉଛି ୟା ଦ୍ଵାରା। ଅତିରିକ୍ତ ବ୍ୟବହାର ଦ୍ଵାରା ତ କଣ ଚିଡଚିଡ ମିଡମିଡ ବେଶୀ ହବ, ଭୁଲ ସୂଚନା ପ୍ରସାର ହେଇଯାଉଛି। ହଁ, ଏଇ ସବୁ ଜିନିଷ ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍ ମୁଁ କହିଦେଲି। ନୋଟ୍ସ ରେ କଣ ଅଛି ଦେଖିବା। Informations on almost every subject imaginable. ବିଭିନ୍ନ ଇନଫର୍ମେସନ ତମେ ପାଇପାରୁଛ ନେଟ୍ ଇଣ୍ଟରନେଟ ଦ୍ଵାରା, ସେଟା no doubt. Powerful search engines, ବହୁତ ପାୱାରଫୁଲ ସର୍ଚ୍ଚ ଇଞ୍ଜିନ୍ସ ଅଛି, ତମେ ତା ଦ୍ଵାରା ବହୁତ ବହୁତ ଜିନିଷ ଇଜିଲି କଲେକ୍ଟ କରିପାରୁଛ। Ability to do research from your home versus, ତମେ ହୋମ ରେ ରହିକି ମଧ୍ୟ, କୌଣସି ହଷ୍ଟେଲ ଫଷ୍ଟେଲ, ପିଜି ବିଜି ରେ ରହିକି ମଧ୍ୟ ତମେ ରିସର୍ଚ୍ଚ ବଗେରା କରିପାରୁଛ। ରିସର୍ଚ୍ଚ ଲାଇବ୍ରେରିଜ, ହଁ, ରିସର୍ଚ୍ଚ କରିପାରୁଛ। Information at various levels of study, everything from scholarly articles to one directed at children. ସବୁ ଜିନିଷ ତମେ ଇଣ୍ଟରନେଟ ରୁ ପାଇପାରୁଛ। ସେବା ବହୁତ ଅଛି। ଯୋଉ କୌଣସି ଜିନିଷକୁ ଯଦି ଭଲରେ ବ୍ୟବହାର କରିବ ଭଲ, ଖରାପ କଲେ ଖରାପ। ସେଇ ଛୁରୀରେ ଆପଲ କାଟିକି ଖାଉଛ, ସେଇ ଛୁରୀ ବି ଲୋକଙ୍କ ବେକରେ ମାରିଲେ ଲୋକ ମରିଯାଉଛନ୍ତି। ତ ସବୁ ଜିନିଷର ଆଡଭାଣ୍ଟେଜେସ୍ ଯେମିତି ଅଛି, ଡିସଆଡଭାଣ୍ଟେଜେସ୍ ମଧ୍ୟ ଅଛି। ଭଲରେ ୟୁଜ କଲେ ଉପକାର ପାଇବ, ଖରାପରେ ୟୁଜ କଲେ, ମିସୟୁଜ କଲେ କଷ୍ଟ ପାଇବ। ତ ଆଡଭାଣ୍ଟେଜେସ୍ ରେ ସେମିତି ତମେ ଏଠି ଅନଲାଇନ ବ୍ୟାଙ୍କିଙ୍ଗ ଲେଖିପାରିବ, ସପିଂ ଲେଖିପାରିବ, ଅନଲାଇନ ସପିଂ ଲେଖିଦେଇ ପାରିବ। ଟାଇମ ଇଫେକ୍ଟ, ଟାଇମ ଆଉ ଏଫର୍ଟ ତମର କମୁଛି। ଆଜିକାଲି ବାହାଘର ସପିଂ ବି ଲୋକ ଅନଲାଇନ କରିଦେଲେଣି, ଆଉ ଯାଇକି କିଣୁନାହାନ୍ତି। ତ ଏଇ ସବୁ ଜିନିଷ ଅନଲାଇନରେ ତମକୁ ବହୁତ ଇଜି ହଉଛି।
ଭିଡିଓ କଲରେ ସବୁ କଥା ହେଇପାରୁଛ, ଅନଲାଇନ ଇମେଲ ବିମେଲ ଚାଟ ଫାଟ କରିପାରୁଛ, ଫର୍ମାଲ ହଉ ଇନଫର୍ମାଲ ହଉ ସବୁ ଟକ୍ କରିପାରୁଛ। ହଁ, ଡିସଆଡଭାଣ୍ଟେଜେସ୍ କଣ? There is a lot of wrong information on the internet, ଯାହାଦ୍ୱାରା କି ବହୁତ ରଙ୍ଗ ଇନଫର୍ମେସନ ପିଲା ପାଇଯାଉଛନ୍ତି। Anyone can post anything and much of it's garbage. ତ ସେ କଣ କହୁଛି? ଏନି ୱାନ୍, କେହି ବି କିଛି ଟ୍ୱିଟ୍ କରିଦେଲା, କେହି ବି କିଛି ମାନେ ଗୋଟେ ଜିନିଷ କହିଦେଲା, ତ ସେଇଟା କଣ ଘୁରି ବୁଲୁଛି ପୁରା ଇଣ୍ଟରନେଟରେ। ପରୀକ୍ଷା ଫଳ, ପରୀକ୍ଷା କାଲି ଅଛି, ଆଜି ବାହାରି ଯାଉଛି ସବୁ ଫଲ୍ସ ବାଲା କଣ ନା କାଲିର କ୍ୱେଶ୍ଚିନ୍ ପେପର ଆସିଯାଉଛି, ଆନ୍ସର ଘୋଷି ଦିଅ କୁହାହଉଛି, ଫଲ୍ସ ଗୁଡାକ। ତମେ କଣ ତାକୁ ଘଷି ମଟିକି ରାତି ସାରା ଯାଉଛ, ସକାଳକୁ ସେଇ କ୍ୱେଶ୍ଚିନ୍ ଆସୁନି। ହଁ, ତ ୟା ଦ୍ୱାରା କଣ ହଉଛି ନା ଏନି ୱାନ୍ ଏନିଥିଙ୍ଗ ପୋଷ୍ଟ କରିଦଉଛି, ତା ଦ୍ୱାରା କି ଫଲ୍ସ ଜିନିଷ ଗୁଡାକ, ଇନଫର୍ମେସନ ଗୁଡାକ କଣ ହଉଛି ନା ସେୟାର ହେଇଯାଉଛି, ତା ଦ୍ୱାରା ତମେ ଡିସଆଡଭାଣ୍ଟେଜେସ୍ ପାଉଛ। There are predators that hang out on the people in dangerous situations, ଯେମିତିକି ସାଇବର କ୍ରାଇମ ହଉଛି। ହଁ, ସିକ୍ୟୁରିଟି ରିସ୍କ ରହୁଛି ତମର, ସେସବୁ ବି ତମର ଡିସଆଡଭାଣ୍ଟେଜେସ୍ ଗଲା। Some people are getting addicted to the internet and the causing problem with their interaction of friends and loved ones. ତା ଦ୍ୱାରା କେତେ ତମର ସବୁ ଝଗଡାଝାଟି ହଉଛି ଏଇ ଫୋନ ଦ୍ୱାରା, ଏଇ ଫୋନରେ ଆଡିକ୍ଟେଡ ହେଇକି ଇଣ୍ଟରନେଟ ହେଇକି ଆଖି ଖରାପ କରୁଛ। ହଁ, ଏସବୁ ଡିସଆଡଭାଣ୍ଟେଜେସ୍ ରେ ଗଲା। The pornography that can get in the hands of young children too easily. ହଁ, ବିଭିନ୍ନ ସାଇଟ୍ସ ରହୁଛି, ସେ ଦ୍ୱାରା ଛୋଟ ଛୋଟ ପିଲା ବି ଏଇ ଜିନିଷକୁ ଦେଖିକି ଖରାପ ରାସ୍ତାରେ ଯାଉଛନ୍ତି। ତ ଗଲା ତମର ୟୁନିଟ 3 ଏଇଠି ସରିଲା। ୟୁନିଟ 3 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ କରୁଛି, ଶୁଣ। ଇମ୍ପୋର୍ଟାଣ୍ଟ ହେଲା, ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା କମ୍ପ୍ୟୁଟରର ଟାଇପ୍ସ ଆଉ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ, କମ୍ପ୍ୟୁଟରର ୟୁଜେସ୍। ଦେନ୍ ଇଣ୍ଟରନେଟ ଦେଖିବ, ଟପୋଲୋଜି ଦେଖିବ। ଟପୋଲୋଜି କହିଲେ ଏବେ ଟପୋଲୋଜି 5 ମାର୍କସ କ୍ୱେଶ୍ଚନ ଆସୁଛି। ହଁ, ଦେନ୍ ଆସିଲା ତମର ଏକ୍ସେଲ ସିଟ୍ ହଉ, MS power point ହଉ, ୱାର୍ଡ ହଉ, ଏତକ ଦେଖିବ। ଗଲା। ତାପରେ ଇଣ୍ଟରନେଟର ୟୁଜ, ଇଣ୍ଟରନେଟର ଆଡଭାଣ୍ଟେଜେସ୍, ଇଣ୍ଟରନେଟର ଡିସଆଡଭାଣ୍ଟେଜେସ୍, ଏଇ ପାଞ୍ଚଟା କ୍ୱେଶ୍ଚନ। ଏଇ ପାଞ୍ଚଟା କ୍ୱେଶ୍ଚନ ସବୁବେଳେ ଆସୁଛି, ଏଇଥର ପାଇଁ ବି important. MS Excel, MS PowerPoint ଏସବୁ ଦେଖିବ, ଟପୋଲୋଜି ଦେଖିବ। ଦେନ୍ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କମ୍ପ୍ୟୁଟର ଟାଇପ୍ସ। ପାଞ୍ଚଟା ଟାଇପ୍ସ ଖାଲି କହିଛି ତୁମକୁ, ପାଞ୍ଚଟା ଟାଇପ ମନେ ରଖିବ: analog, digital, hybrid, super computer ଆଉ ହେଲା ମେନ୍ ଫ୍ରେମ୍ କମ୍ପ୍ୟୁଟର। ସବୁଠୁ ଲାର୍ଜ ହେଲା ତମର ସୁପର କମ୍ପ୍ୟୁଟର। ହଁ, ସବୁଠୁ ଅଧିକ ଭଲ ହେଲା ତମର ଆଉ ହାଇଲି କଷ୍ଟ ହେଲା ସୁପର କମ୍ପ୍ୟୁଟର। ଡିଜିଟାଲ ସମସ୍ତେ ୟୁଜ କରୁଛ, ଆନାଲଗ ଡିଜିଟାଲ ମିଶିଗଲେ ହେଇଗଲା ହାଇବ୍ରିଡ। ଓକେ, ଏତିକି ସବୁ ମନେ ରଖିବ। ଏତିକି ତମର ୟୁନିଟ 3 ଥିଲା। ୟୁନିଟ 4 ଆମେ ଦେଖିବା ପୁଣି ନେକ୍ସଟ, କାଲି ହିଁ ଦେଖିଦବା unit 4। Next class unit 4 ସାରିଲେ ୟୁନିଟ ଆଉ ତମର ତିନିଟା କ୍ଲାସ ଲାଗିବ ପିଲେ, ତିନି ଚାରିଟା କ୍ଲାସ ଲାଗିବ, ଏଇଟା ସରିଯିବ। କାଲି ଧର ଆମେ ସାରିଲେ ବୁଧବାର ବି କ୍ଲାସ କରିଦବା। କାଲି ଧର 21 ହେଲା, କାଲି 21 ନା କାଲି 20, କାଲି 20 ବୋଧେ, 20 ପଢେଇଦବା, 21 ପଢେଇଦବା, 22 ପଢେଇଦବା, 3 ଦିନରେ ସରିବ। ଆଉ ଗୋଟେ ଦିନ କ୍ଲାସ ଲାଗିବ 23ଟା, ଆଉ ସରସ୍ୱତୀ ପୂଜାରେ ବି କ୍ଲାସ କରିଦବା, ସରିଯିବ ତାକି। ହଁ, ଏଠି ସବୁ ଆପ୍ଲିକେସନ ଅଛି, କ୍ଲାସରୁମ ଏକ୍ସପିରିଏନ୍ସ କେମିତି ICT enrich learning experience. ହଁ, କ୍ଲାସରୁମରେ କେମିତି ICT ଦ୍ଵାରା ତମେ ଉପକୃତ ହଉଛ। ହଁ, advantages of ICT in education, ଏଜୁକେସନରେ କେମିତି ICT ଦରକାର ହଉଛି। ୱିଦାଉଟ୍ କମ୍ପ୍ୟୁଟର ଆଜିକାଲି କିଛି ନାହିଁ, ୱିଦାଉଟ୍ ପ୍ରୋଜେକ୍ଟର କିଛି ନାହିଁ, ସବୁ କ୍ଲାସ ରୁମରେ ସବୁ କଲେଜରେ ଏବେ ହେଇଗଲାଣି। ହଁ, ICT ଦେଇକି ପଢଉଛନ୍ତି, କେହି ଆଉ ଖାତା ବହି ଧରି ପଢୁନାହାନ୍ତି, ସବୁ PPT, ସେ ସବୁ ଜିନିଷ ଅଛି। ହୁଁ। PDF ତମକୁ ସେଣ୍ଡ କରାଯାଇଥିବ ଗ୍ରୁପରେ, PDF important question ପଠେଇ ଦିଆହବ, ବ୍ୟସ୍ତ ନାହିଁ। ନୋଟିସ ଆସିଲେ ତମର ଏକ୍ସାମ ହବ। ହେଲା। ନେଟୱାର୍କଟା ଫାଇଭ ନାଇଁ, ନେଟୱାର୍କଟା ହେଲା 5 ମାର୍କସ, 15 ମାର୍କସ ନୁହଁ। 15 ମାର୍କସରେ ଖାଲି କମ୍ପ୍ୟୁଟରର ଟାଇପ୍ସ, କ୍ୟାରେକ୍ଟରିଷ୍ଟିକ୍ସ, ୟୁଜେସ୍ ଏଇଗୁଡା ହେଲା। PDF ତମକୁ ସାର୍ ଗ୍ରୁପରେ ଦେଇଛନ୍ତି। ଆଉ କଣ ପଚାରୁଛ? ମ୍ୟାମ୍, ପର୍ନୋଗ୍ରାଫି ମାନେ କଣ? ପର୍ନୋଗ୍ରାଫି ମାନେ କଣ? ସେକ୍ସୁଆଲ କଣ୍ଟେଣ୍ଟ ଥିବ ଯୋଉଗୁଡାକ ୟୁଜରେ ମାନେ ତମର ସାଇଟ୍ ଫାଇଟ୍ ଗୁଡାକରେ ଆସେ, ସେଇଗୁଡା ସବୁ ପର୍ନୋଗ୍ରାଫି କୁହନ୍ତି। ଆଉ ଯୋଉଟା କି ଏକ୍ସପ୍ଲିସିଟ କରୁଥିବ ସେକ୍ସୁଆଲ କଣ୍ଟେଣ୍ଟ ଗୁଡାକୁ, ଷ୍ଟିମୁଲେଟ କରୁଥିବ ସେକ୍ସୁଆଲ ଇଣ୍ଟରେଷ୍ଟକୁ, ତାକୁ ପର୍ନୋଗ୍ରାଫି କୁହନ୍ତି। ସେଗୁଡା ଦେଖିକି ଛୋଟ ଛୋଟ ପିଲା ସେ ସାଇଟ୍ସ ରେ ପଳଉଛନ୍ତି, ଛୋଟ ଛୋଟ ପିଲା ଗୁଡା ଦେଖିକି କଣ ମିସୟୁଜ ହଉଛି ଫୋନର। ହଁ, ଇଣ୍ଟରନେଟ ହଉ, ମ୍ୟାଗାଜିନ୍ସ ହଉ, ଭିଡିଓ ଫିଡିଓ ସେଗୁଡା ସବୁ ଦେଖିକି ମ୍ୟାମ୍, ୟୁନିଟରେ ବହୁତ କଣ୍ଟେଣ୍ଟ ଅଛି, ବୁକରେ କୋଉଟା ପଢିବୁ, କୋଉଟା ଇଗ୍ନୋର କରିବୁ? ଇଗ୍ନୋର ନାହିଁ, ଯେତିକି ନୋଟ୍ସ ଅଛି ସେତିକି ପଢ। ବୁକ୍ ଦେଖିଲେ ତ ବହୁତ ଲାଗିବ, ତମେ ନୋଟ୍ସ ଦେଖ। ନୋଟ୍ସ ଯାହା ପାଖରେ ଅଛି ସେଣ୍ଡ କରିଦିଅ ହଁ। ସର୍ଟ କ୍ୱେଶ୍ଚନ୍ସ ଲେଖ, MS Excel, MS PowerPoint, topology, internet ର ୟୁଜେସ୍, ଇଣ୍ଟରନେଟ ର ଆଡଭାଣ୍ଟେଜେସ୍, ଇଣ୍ଟରନେଟ ର ଡିସଆଡଭାଣ୍ଟେଜେସ୍ ହେଲା। ଟାଇପ ଅଫ ନେଟୱାର୍କ ବି ତମକୁ କହିଲି ଏବେ, ଲ୍ୟାନ୍, ମ୍ୟାନ୍, ୱାନ୍ ଯୋଉଟା କହିଲି ସବୁ, local area network, metropolitan area network, wide area network ଏଗୁଡା ହେଲା। ଏଗୁଡା ଦେଖିବ, MS Excel ଦେଖିବ, MS PowerPoint ଦେଖିବ। ହଉ, ସାର୍ଙ୍କୁ କହିଦେବି ଗ୍ରୁପରେ ପଠେଇଦେବେ। ଆଉ ଯୋଉ କାଲି ପଢେଇଥିଲି ତମକୁ ସେକେଣ୍ଡାରୀ ମେମୋରି, ପ୍ରାଇମେରୀ ମେମୋରି, ସେଗୁଡା ଦେଖିବ। ହଁ, ପ୍ରାଇମେରୀ ମେମୋରିରେ କଣ କଣ ଯାଉଛି? ରାମ, ରୋମ, କ୍ୟାଚି ମେମୋରି ଏଗୁଡା। ଦେନ୍ ଦେଖିବ ତମର ସେକେଣ୍ଡାରୀ ମେମୋରିରେ କଣ ଗଲା? ହଁ, ଡାଟା ଷ୍ଟୋର କରିବ, ପ୍ରୋଗ୍ରାମ ପରମାନେଣ୍ଟଲି ରହିବ, ନନ୍ ଭୋଲାଟାଇଲ ସେଗୁଡା, low cost according compare to primary memory ଏଟା କମ। ତମର ହାର୍ଡ ଡିସ୍କ ଏକ୍ସାମ୍ପଲ କଣ ଯିବ? ହାର୍ଡ ଡିସ୍କ ଯିବ, ପେନ୍ ଡ୍ରାଇଭ ଯିବ, ସିଡି ଡିଭିଡି ହେଲା, ମେମୋରି କାର୍ଡ ହେଲା, ଏକ୍ସଟର୍ନାଲ ହାର୍ଡ ଡ୍ରାଇଭ ହେଲା, ଏଗୁଡା ସବୁ ଯିବ। ହଁ, ରାମ ରୋମ ଭିତରେ ଡିଫରେନ୍ସେସ୍ ପଢିଲେ ଲେଖିପାରିବ। ରାମ ଗୋଟେ ଭୋଲାଟାଇଲ ମେମୋରି, ହଁ, ଡାଟା ସବୁ ଭ୍ୟାନିଶ ହେଇଯାଏ ଏଟା। ରୋମ ହେଲା ନନ୍ ଭୋଲାଟାଇଲ। ଟେମ୍ପରାରୀ ଷ୍ଟୋରେଜ ପାଇଁ ରାମ ୟୁଜ ହୁଏ, ପରମାନେଣ୍ଟ ଷ୍ଟୋରେଜ ପାଇଁ ରୋମ ୟୁଜ ହୁଏ। ରାମ ହେଲା ରାଣ୍ଡମ ଆକ୍ସେସ ମେମୋରି, ରୋମ ହେଲା read only memory. Data can be changed in RAM, but data cannot be easily changed in ROM. RAM ଟା ବହୁତ faster, ବାକି slower than RAM ହଉଛି ROM। ହେଲା, ପଢିଲେ ଲେଖିଦେଇ ପାରିବ। ପରମାନେଣ୍ଟ ଷ୍ଟୋରେଜ ପାଇଁ ରୋମ ୟୁଜ ହୁଏ। ହେଲା, ଏକ୍ସାମ୍ପଲ ବାୟୋସ୍ ହେଲା, ଫର୍ମୱେର ହେଲା, ଏଗୁଡା। ରାମ ରେ ରନିଂ ପ୍ରୋଗ୍ରାମ ଯେତିକି, ଆପ୍ଲିକେସନ ଯେତିକି। ହେଲା, ଏତିକି ସବୁ ଅଛି, ଏତିକି ସବୁ ଦେଖିବ। ଫ୍ଲାସ ମେମୋରି ଗୋଟେ ଥିଲା। କୋଉଟା ଫ୍ଲାସ ମେମୋରି ଯୋଉ ପଚାରିଥିଲ ତମେ, ନନ୍ ଭୋଲାଟାଇଲ ମେମୋରିଟା, ହଁ, ଯୋଉଟା କି ଡାଟା ଷ୍ଟୋର କରୁଛି ପରମାନେଣ୍ଟଲି। ତମର ପାୱାର ସୁଇଚ ଅଫ୍ ହେଇଗଲେ ବି ସେ ଡାଟା ପ୍ରୋଭାଇଡ କରୁଥିବ। ଏଟା ପୋର୍ଟେବଲ ଆଉ ରିରାଇଟେବଲ ଏଟା, ହଁ। ଏଗୁଡା ସବୁ ହାର୍ଡୱେର ଆଉ ସଫ୍ଟୱେର। ହଁ, ହାର୍ଡୱେର ସଫ୍ଟୱେର ବି 5 ମାର୍କସ ରେ ଯିବ, ଲେଖ, ନୋଟ ଡାଉନ କର। ହାର୍ଡୱେର ସଫ୍ଟୱେର ମଧ୍ୟ 5 ମାର୍କସ ରେ ଯିବ। Types of software, types of hardware. Hardware ଟେ ଫିଜିକାଲ କମ୍ପୋନେଣ୍ଟ ଜାଣିଛ, ମୁଁ ଥରେ ଥରେ ଗଡେଇ ଦଉଛି, ଶୁଣ। ହଁ, ଆଉ ପ୍ରୋଗ୍ରାମସ ଆଉ ଇନଷ୍ଟ୍ରକ୍ସନ ସେ ସଫ୍ଟୱେରରେ ତମେ ଟଚ୍ କରିପାରୁଛ, ଫିଲ୍ କରିପାରୁଛ ହାର୍ଡୱେର କୁ, ବାକି କ୍ୟାନଟ ବି ଟଚ୍ ଆଣ୍ଡ ଫିଲ୍ଡ ହଉଛି ସଫ୍ଟୱେର। ହଁ, ଏକ୍ସାମ୍ପଲ କିବୋର୍ଡ ହେଲା ଧର ହାର୍ଡୱେର ରେ, ସଫ୍ଟୱେର ରେ MS ward ଏଗୁଡା ସବୁ ହେଲା। ହଁ, MS Word, Windows, Excel, PowerPoint, system software, application software ଏସବୁ କାଲି କହିଥିଲି। ସିଷ୍ଟମ ସଫ୍ଟୱେରରେ ଯିବ ତମର ଧର ୱିଣ୍ଡୋଜ, ଲିନକ୍ସ, ଅପରେଟିଂ ସିଷ୍ଟମ ଗୁଡା ଗଲା। ଆପ୍ଲିକେସନ ସଫ୍ଟୱେରରେ MS Word, Paint, browser ଏଗୁଡା ଗଲା। ହଁ, ଆଉ ଡିଜିଟାଲ, ଆନାଲଗ ଏଗୁଡା ସବୁର କ୍ୟାରେକ୍ଟରିଷ୍ଟିକ୍ସ ତମେ ଜାଣିଛ। ଡାଟା ହ୍ୟାଣ୍ଡଲିଂ ରେ ଆନାଲଗ କମ୍ପ୍ୟୁଟର ୟୁଜ ହୁଏ, ଡିଜିଟାଲ କମ୍ପ୍ୟୁଟର ୟୁଜ ହୁଏ, ହାଇବ୍ରିଡ ୟୁଜ ହୁଏ। ବେସ୍ଡ ଅନ୍ ପର୍ପୋଜ ଯଦି ଆମେ ଦେଖିବା, ଜେନେରାଲ ପର୍ପୋଜ ରେ କମ୍ପ୍ୟୁଟର ୟୁଜ ହୁଏ, ଆଉ ସ୍ପେସିଫିକ ପର୍ପୋଜ ଯଦି ATM ହେଲା, ୱାସିଂ ମେସିନ ହେଲା, ଏଇ ସବୁରେ ମଧ୍ୟ କିଛିଟା ସ୍ପେସିଫିକ ୱାର୍କ ପାଇଁ ତମର କମ୍ପ୍ୟୁଟର ୟୁଜ ହୁଏ।
ଦେନ୍ ଯଦି ସାଇଜ ଆଉ କାପାସିଟି ୱାଇଜ ଦେଖିବା, ସୁପର କମ୍ପ୍ୟୁଟର ହଉଛି ସବୁଠୁ big size. Main frame computer ହେଲା ଲାର୍ଜ କାପାସିଟି ବାଲା କମ୍ପ୍ୟୁଟର, ଯୋଉଟା କି ତମର ବ୍ୟାଙ୍କରେ ୟୁଜ ହଉଛି, ରେଲୱେଜ ରେ ୟୁଜ ହଉଛି, ଲାର୍ଜ ଅର୍ଗାନାଇଜେସନ ଗୁଡାକରେ ୟୁଜ ହଉଛି। ମିନି କମ୍ପ୍ୟୁଟର ଯୋଉଟା, ସେଗୁଡା ସବୁ ମିଡିୟମ ସାଇଜ ର କମ୍ପ୍ୟୁଟର, ଯୋଉଟା କି ସ୍ମଲ ଇଣ୍ଡଷ୍ଟ୍ରି କି ଅଫିସରେ ଦରକାର ହଉଛି। ମାଇକ୍ରୋ ହେଲା କଣ? ସ୍ମଲ ଆଉ ପର୍ସନାଲ ୟୁଜ ରେ ଦରକାର ହଉଛି। ଡେସ୍କଟପ୍ ହେଲା, ଲାପଟପ୍ ହେଲା, ଟ୍ୟାବ ହେଲା, ସ୍ମାର୍ଟ ଫୋନ୍ସ ହେଲା, ଏସବୁରେ ତମର micro computer use ହେଲା। ଓକେ। FTP କହିଥିଲି କାଲି ତମକୁ। FTP କଣ? ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ, ଯୋଉଟା କି ଷ୍ଟାଣ୍ଡାର୍ଡ ନେଟୱାର୍କ ପ୍ରୋଟୋକଲ ଟା ୟୁଜ ହଉଛି ତମର ଟ୍ରାନ୍ସଫର ଫାଇଲ ହବ ଫ୍ରମ। ଏଇଗୁଡା ସବୁ ଶିଖିବାକୁ ପଡିବ। ଶିଖିବ ପରେ ପ୍ରାକ୍ଟିକାଲ ତମର ନାହିଁ, ଥିଓରି ଅଛି, ତ ଥିଓରି ଆଗ ଦେଖ। ଷ୍ଟାଣ୍ଡାର୍ଡ ନେଟୱାର୍କ ପ୍ରୋଟୋକଲ ଟା ଯୋଉଟା କି ଫାଇଲ ଟ୍ରାନ୍ସଫର ହବ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଓଭର what? Internet. Internet ଥ୍ରୁରେ ଯଦି ଫାଇଲ ଟ୍ରାନ୍ସଫର ହେଲା, ତାକୁ କୁହାଗଲା file transfer protocol, simple. File transfer protocol ହଉଛି ୟୁଜ ହେଲା ଅପଲୋଡ ଆଉ ଡାଉନଲୋଡ ଫାଇଲ୍ସ ପାଇଁ। ହେଲା। ହେଲା, ସବୁ ତ ଗଡେଇ ଦେଲି ତମର ସେକେଣ୍ଡ ଥର୍ଡ ୟୁନିଟ ଟା ପୁରା। ଟିକେ ପଢ ଆରାମସେ। କମ୍ପ୍ୟୁଟର ଇନ୍ ଟିଚିଂ ରେ କଣ କଣ ସବୁ ରୋଲ ଥାଏ? Role of computer in teaching. ଯଦି କମ୍ପ୍ୟୁଟର ରୋଲ ଟିଚିଂ ରେ କଣ, ନିହାତି ଭାବରେ computer make teaching interesting, time ତମର ଏଫୋର୍ଟ ସେଭ କରୁଛି, ଇମ୍ପ୍ରୁଭ କରୁଛି, ଷ୍ଟୁଡେଣ୍ଟ ଏନଗେଜ ହଉଛନ୍ତି, ଷ୍ଟୁଡେଣ୍ଟ ଏନଗେଜମେଣ୍ଟ ବଢଉଛି, ଇଭାଲୁଏସନ, ଆସେସମେଣ୍ଟ ଏସବୁ ହେଲ୍ପ କରୁଛି ତମକୁ। ହଁ, କମ୍ପ୍ୟୁଟର ଆପ୍ଲିକେସନ ଯଦି ଆମେ ଦେଖିବା ଏଜୁକେସନରେ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ ଏନହାନ୍ସ କରୁଛି। ହେଲା। ଆଉ ବାକି ରହିଲା କଣ ତମର ଅପରେଟିଂ ସିଷ୍ଟମ ଦେଖିବ, ଆପ୍ଲିକେସନ ସଫ୍ଟୱେର ଦେଖିବ, ଏଇସବୁ ଜିନିଷ ଦେଖିବ। ଏଇଟା କଣ ଲେଖିଛ ସିମରାନୀ ମ୍ୟାମ୍? ଟିକେ ଷ୍ଟାଟିକ ରାମ ଆଣ୍ଡ ଡାଇନାମିକ ରାମ ବୁଝେଇ ଦିଅନ୍ତୁ। ଦେଖ, ଏସ୍ ରାମ ହେଲା ଷ୍ଟାଟିକ ରାମ। ଏସ୍ ରାମ ଟା ଗୋଟେ ଏମିତି ଟାଇପ ଅଫ ରାମ ଯୋଉଟା କି ଷ୍ଟୋର କରେ ଡେଟା ୱିଦାଉଟ୍ ରିଫ୍ରେଶିଂ। ଯେମିତି କି ତାର ଫିଚର ଥିବ, ବହୁତ ଫାଷ୍ଟ ଥିବ, ନନ୍ ରିଫ୍ରେଶିଂ ଥିବ, ଏକ୍ସପେନ୍ସିଭ ଥିବ, କ୍ୟାଚ୍ ମେମୋରି ଟା ୟୁଜ ହଉଥିବ, ଷ୍ଟାଟିକ ରାଣ୍ଡମ ଆକ୍ସେସ ମେମୋରି। ତ ଏଇଟା ଗୋଟେ ଏମିତି ଟାଇପ ଅଫ ରାମ ଯୋଉଟା କି ଷ୍ଟୋର କରିବ data without refreshing, non refreshing data ତମେ ଏସ୍ ରାମ ରେ ରଖିପାରିବ। ଡି ରାମ କଣ? ସେଟା ହେଲା ଡାଇନାମିକ ରାମ, ଯୋଉଟା କି କନଷ୍ଟାଣ୍ଟ ରିଫ୍ରେଶ ଦରକାର କରୁଥିବ। ହେଲା, slower than S RAM. ସେଟା ଏସ୍ ରାମ ରୁ ସେଟା ସ୍ଲୋ, ରିଫ୍ରେସିଂ ମାନେ ୱକ୍ତ ୱକ୍ତ ହେଇକି ସେ ରିଫ୍ରେସିଂ ଦରକାର ହଉଥିବ, ଏକ୍ସପେନ୍ସିଭ ମଧ୍ୟ କମ। ଏଟା ମେନ୍ ମେମୋରି ରାମ ର କୁହାଯାଏ ଡି ରାମ କୁ, ଯୋଉଟା କି ବାର ବାର ରିଫ୍ରେଶ କରାହଉଥିବ। ବୁଝିଲ? ଡିଫରେନ୍ସ ଯଦି ଦେଖିବା ବିଟୱିନ୍ ଏସ୍ ରାମ ଆଉ ଡି ରାମ, ଏସ୍ ରାମ ରେ ନୋ ରିଫ୍ରେସିଂ ନିଡେଡ, ଡି ରାମ ରେ ନିଡ୍ସ ରିଫ୍ରେସିଂ। ଭେରି ଫାଷ୍ଟ ଯଦି ଏସ୍ ରାମ ହବ, ସ୍ଲୋୟର ହବ ଡି ରାମ। କଷ୍ଟଲି ଯଦି ଏସ୍ ରାମ ହବ, ଚିପ୍ ବହୁତ ହଉଛି ଡି ରାମ। କ୍ୟାଚ୍ ମେମୋରିରେ ୟୁଜ ହଉଛି ଏସ୍ ରାମ ଟା, ମେନ୍ ମେମୋରିରେ ୟୁଜ ହଉଛି ଡି ରାମ ଟା। ବୁଝିଲେ ସିମରାନୀ? ଟୁ ଟାଇପ ର ରାମ ଅଛି, ଗୋଟେ ଏସ୍ ରାମ, ଡି ରାମ। ଏସ୍ ରାମ ଟା ବହୁତ ଫାଷ୍ଟ ଆଉ ୟୁଜ ହୁଏ କ୍ୟାଚ୍ ହିସାବରେ, ୱାଇଲ ଡି ରାମ ଟା ସ୍ଲୋୟର ଥାଏ, ମେନ୍ ମେମୋରି ହିସାବରେ ୟୁଜ ହେଲା। ସରିଲା, ଖତମ। ହଉ, କାଲି ପୁଣି ୟୁନିଟ 4 ଷ୍ଟାର୍ଟ କରିବା। ହଉ, welcome. ଚାଲ, ଏଠି ବସିକି ପଢ, ନୋଟ୍ସ କଲେକ୍ଟ କର। ଓକେ, ସାର୍ଙ୍କୁ ନହେଲେ ନୋଟ୍ସ ପାଇଁ ମୁଁ କହିଦେବି, ତମମାନେ PDF collect କରିକି ପଢ। ହେଲା, ଲାଷ୍ଟରେ ଆମେ ସଭା ଲାଷ୍ଟରେ ଆମେ କିଛିଟା ଫ୍ଲୋ ଚାର୍ଟ ଦେଖିବା, ଡାଇଗ୍ରାମ ଦେଖିବା, ଯୋଉଟା କି ମୁଁ ୟୁଟ୍ୟୁବରେ ବୁଝେଇଛି, ତାକୁ ଆଉ ଥରେ ଥରେ ତମକୁ ବୁଝେଇଦେବି। ହଁ। ହଁ, ଚାଲ, thank you ପିଲେ, ଗୁଡ ନାଇଟ୍। ହଁ ମଧୁ, thank you. ୟୁଟ୍ୟୁବରେ ବି କର, ଡାଇଗ୍ରାମ ଗୁଡାକ ସେଠି ଇଜିଲି ତମେ ପଢିପାରିବ। Good night Ruksana. Thank you ପିଲେ, good night. Good night, good night.